ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଏବେ ତ ପିଲାଙ୍କ ସ୍କୁଲ ଖୋଲିଗଲାଣି ଆଉ ସବୁ ମାଆମାନେ ସକାଳୁ ସକାଳୁ ଉଠି ଟେନସନ୍ ନିଅନ୍ତି, ଡେଲି ଟିଫିନରେ କ'ଣ କ'ଣ ନୂଆ କରିଦେବି। ମାଆମାନେ ଜମାରୁ ଟେନସନ୍ ନିଅନ୍ତୁନି। ଆଜି ମୁଁ ଗୋଟେ ବଢ଼ିଆ କ୍ୱିକ୍ ଆଉ ଟେଷ୍ଟି ଟିଫିନ୍ ରେସିପି ଆଣିକି ଆସିଛି। ଏମିତି ଆଉ ଏକ ନୂଆ ରେସିପି ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ପିଲାଙ୍କୁ ଯଦି ଆମେ ଏମିତି ନୂଆ ନୂଆ ଟିଫିନ୍ ରେଡ଼ି କରିଦେବା, ତାହେଲେ ପିଲାଙ୍କ ଟିଫିନ୍ ତ ଖାଲି ଫେରିବ, ତା ସହିତ ପିଲାମାନେ ଆପଣଙ୍କ କଥା ମାନି ସବୁ ହୋମୱାର୍କ ମଧ୍ୟ କରିଦେବେ। ହେଲା ନା ଆମର ଦୁଇଟା ଫାଇଦା? ଆଉ ମୁଁ ଏଇ ଟିଫିନ୍ ରେଡ଼ି କରିବା ପାଇଁ 1.5 କପ୍ ସୁଜି ବା ଅଧ କଟୋରୀ ସୁଜି ଏଠି ନେଇଛି। ଆଉ ସେଥିରେ 3 ଚାମଚ ଦହି ପକାଇବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଆଉ ଗୋଳେଇକି ୟାକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା, କାହିଁକିନା ସୁଜିଟା ଆମର ଟିକେ ପାଣି ସୋକ୍ କରିଥାଏ ଆଉ ଟିକେ ଫୁଲିବା ପାଇଁ ତାକୁ ସମୟ ବି ଲାଗିଥାଏ। ତେଣୁ 10 ମିନିଟ୍ ଘୋଡ଼େଇକି ରଖିଦେଲେ ଆରାମସେ ବ୍ୟାଟରଟା ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଆମେ ଏବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ତ ହୋଇଯାଇଛି ଆଉ ସୁଜିଟା ଆମର ଫୁଲି ଯାଇଛି। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ଚୁଟକି ସେଥିରେ ଖାଇବା ସୋଡ଼ା ପକାଇବା ବା ବେକିଂ ସୋଡ଼ା। ଗୋଳେଇ ନେବା। ଆଉ ଏଇ ଟିଫିନ୍ ରେଡ଼ି କରିବା ପାଇଁ ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ସକାଳୁ ତ ମାଆମାନେ ସବୁ କାମରେ ବ୍ୟସ୍ତ ଥାଆନ୍ତି ଆଉ ଟିଫିନ୍ ରେଡ଼ି କରିବା ପାଇଁ ସମୟ ବି ଲାଗିଥାଏ। ତେଣୁ ଏଇଟା ବନେଇଲେ ବହୁତ ଜଲ୍ଦି ବି ହେଇଯାଇଥାଏ ଆଉ ପିଲା ଖାଇକି ବି ବହୁତ ଖୁସି ହୋଇଥାନ୍ତି। ଏବେ ଆମେ ଗୋଟେ ତାୱା ଗରମ କରି ସେଥିରେ ଅଳ୍ପ ତେଲ ପକାଇବା ଆଉ ଏ ବ୍ୟାଟରକୁ ଛୋଟ ଛୋଟ ସାଇଜ୍ର ଉତ୍ତପମ କରିବା। ଦେଖନ୍ତୁ, ଗୋଟେ ଥରକରେ ଏକାଥରେ 3ଟା ଉତ୍ତପମ ହେଇଯିବ। ଦେଖନ୍ତୁ, ଏଠି ମୁଁ ଫାଳେ ଟମାଟୋ, ଗୋଟେ ପିଆଜ ଆଉ କିଛି ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଆପଣ ଯଦି ଚାହିଁବେ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟିପାରିବେ। ଆଉ ତାକୁ ମିକ୍ସ କରିକି ତା ଉପରେ ଆମେ ଉତ୍ତପମ ଉପରେ ୟାକୁ ଦେଇଦେବା। ଆଉ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଏଇ ଉତ୍ତପମଟି। ଆଉ ତା ଉପରେ ଆମେ ଗୋଟେ ଚାମଚ ତେଲକୁ ଏମିତି ପକାଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଆମେ ସବୁ ଉତ୍ତପମ ଗୁଡ଼ିକୁ ଏମିତି ଓଲଟେଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି ଉତ୍ତପମଟି। ୟାକୁ ଏବେ ଆମେ ଟିଫିନରେ ଦେଇପାରିବା। ଏବେ ଆମେ ଟିଫିନ୍ ବକ୍ସରେ ଭରିବା। ଆଉ ୟାକୁ ଆପଣ ଟମାଟୋ କେଚପ୍ ସହିତ ଟିଫିନରେ ଦେଇପାରିବେ। ଆଉ ଆପଣମାନଙ୍କୁ ଏଇ ଟିଫିନ୍ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଏକ କ୍ୱିକ୍ ଆଉ ଟେଷ୍ଟି ଟିଫିନ୍ ରେସିପି ନେକ୍ସଟ ଭିଡ଼ିଓରେ ଆଣିକି ଆସିବି। ଏବେ ମୁଁ ରହୁଛି, ନମସ୍କାର।